ବିନାୟକ ମୂର୍ତ୍ତି ପ୍ରତିଷ୍ଠା ପାଇଁ ପୁରୀରେ ବିରାଟ କଳସ ଶୋଭାଯାତ୍ରା। ପୁରୀ ଗଜପତି ନଗରଠାରେ ବିନାୟକ ମୂର୍ତ୍ତି ପ୍ରତିଷ୍ଠା ନିମନ୍ତେ ଆଜି ପ୍ରାୟ 200ରୁ ଅଧିକ ମହିଳା ଓ ପୁରୁଷ ବିରାଟ ଶୋଭାଯାତ୍ରାରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ଯାଇ କଳସ ବୁଡ଼ାଇ ଯଜ୍ଞଶାଳାକୁ ଆସିଥିଲେ। ଏଥିସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହିଭଳି 4 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ବୋଲି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗାନଚତୁରାୟ ଗାନପ୍ରାଣାୟ ଗାନାନ୍ତରାତ୍ମନେ ଗାନୋତ୍ତାୟ वक्रतुण्डाय गौरीतनयाय धीमहि ईशानाय भालचन्द्राय श्रीगणेशाय धीमहि।
ବର୍ତ୍ତମାନ ମୂର୍ତ୍ତି ପ୍ରତିଷ୍ଠା ପାଇଁ ଏତେ ବଡ଼ ଆଡ଼ମ୍ବର ଚାଲିଛି। କାଲି ଅଙ୍କୁରାରୋପଣ, ଆଜିର ଯେଉଁ ଶୋଭାଯାତ୍ରା, କଳସ ଶୋଭାଯାତ୍ରା, କ'ଣ ନୀତି ବିଧାନ ଅଛି ଆଉ କ'ଣ କାମ ଚାଲିବ ଆଜି?
ଆଜିର ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସ ମୁଖ୍ୟ ଆକର୍ଷଣ ଥିଲା ଜଳଯାତ୍ରା। ଆମେ ପ୍ରାୟ ସ୍ଥାୟୀ ବାସିନ୍ଦା ଓ ଆମର ସମ୍ପର୍କୀୟ ଆଖପାଖର ଲୋକ, ଯେମିତି ମହିଳା ପୁରୁଷ ମିଶାଇକି 300ରୁ ଉର୍ଦ୍ଧ୍ୱ ଆମେ ଏଠୁ ଯାଇ ଶୋଭାଯାତ୍ରାରେ ଇନ୍ଦ୍ରଦ୍ୟୁମ୍ନରୁ ପୁଷ୍କରଣୀକୁ ଜଳଯାତ୍ରା କରି ଆସି ଏବେ ସମ୍ପୂର୍ଣ୍ଣ ହେଲା। ତାପରେ ପୁଣି ନୀତିକାନ୍ତି ପଣ୍ଡିତଙ୍କ ଦ୍ୱାରା ଯାହା ଅଛି ତେଣୁ।
ଆଜିର ଆଉ କ'ଣ କାର୍ଯ୍ୟକ୍ରମ ଅଛି ଆଜିର ଆଉ ଆସନ୍ତାକାଲି ପାଇଁ କ'ଣ ବ୍ୟବସ୍ଥା?
ଆଜି
ସନ୍ଧ୍ୟା।
ଆଜିର ଅଛି ଜଳ ଦିବସ ହେଲା ମୁଖ୍ୟ କାମ ଏବଂ ୟାପରେ ହେବ ମଣ୍ଡଳ ପ୍ରତିଷ୍ଠା ହେବ ଏବଂ ମଧ୍ୟ ଯଜ୍ଞକୁଣ୍ଡ ପ୍ରତିଷ୍ଠା ହେବ। ରାତି ସମୟରେ ପୁଣି ଜଳ ଆଣିଥିବା ଜଳକୁ ବିସର୍ଜନ କରା ପୁଷ୍ପାଞ୍ଜଳି ଦିଆଯିବ, ଚାଲିବ।
ଧନ୍ୟବାଦ।
ଆଜି କାର୍ଯ୍ୟକ୍ରମ ଲୋକ।
ଆଜ୍ଞା, ପରିଚୟ?
ମୁଁ ଆମର ବିନାୟକ ମନ୍ଦିର ପରିଚାଳନା କମିଟି ତାର ମୁଖ୍ୟ ଉପଦେଷ୍ଟା ଅଛି ଆମ ମନ୍ଦିରର। ଆଜି ଆମର ତ ଆମେ ମୁଣ୍ଡାଇ କଥା କହିଲେ, ଆଜି ଆମର କଲଚରାଲ୍ ପ୍ରୋଗ୍ରାମ୍ ରଖାଯାଇଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ବଡ଼ଦାଣ୍ଡରେ ଆମର କଲଚରାଲ୍ ପ୍ରୋଗ୍ରାମ୍। ସେଥିରେ ଆମର ମୁଖ୍ୟ ଅତିଥି ମହେଶ୍ୱର ମହାନ୍ତି ଆସିବେ, ବିଭୂତି ପାଣିଗ୍ରାହୀ ଆସିବେ। ଏଥିରେ ଆମର ଆଉ ଯେଉଁ ଆମର ମନ୍ଦିର ମୁଖ୍ୟ ପ୍ରଶାସକ ଆସିବେ। ଏଥିରେ ଆମେ ସଭା କରୁଛୁ ଆମର ପ୍ରଦୀପ୍ତ ନାୟକ କାଉନସିଲର, ଘନଶ୍ୟାମ ମର୍ଦ୍ଦ ରାଜା ଆପାଇ, ଅରବିନ୍ଦ ଦାସ ଆମର ଜଣେ ଭାଇ ହିସାବରେ ତାକୁ, ଏମିତି ସମସ୍ତେ ଆଜି ଯାଇକି ବଡ଼ଦାଣ୍ଡରେ ଗୋଟେ ପ୍ରୋଗ୍ରାମ୍ କରାଯାଉଛି। ଏଥିରେ ପ୍ରୋଗ୍ରାମରେ କିଛି କିଛି ଆମ ଅନୁଷ୍ଠାନମାନଙ୍କୁ ଆମେ ସମ୍ମାନିତ ଅନୁଷ୍ଠାନମାନଙ୍କୁ ପ୍ରୋଗ୍ରାମରେ ଆମେ କରିବୁ। ତାପରେ ପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ବଡ଼ଦାଣ୍ଡରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ।
କଲଚରାଲ ପ୍ରୋଗ୍ରାମ ଆଜି ଅଛି, କଲଚରାଲ ପ୍ରୋଗ୍ରାମ କେତେ ଦିନ ଧରି ଚାଲିବ ଆଉ କ'ଣ?
ବର୍ତ୍ତମାନ କଲଚରାଲ୍ ପ୍ରୋଗ୍ରାମର ଆମର ଆଜି, କାଲି, ପହରଦିନ ଆମର ମୁଖ୍ୟ ଆକର୍ଷଣ ରହିବ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସୁଛି ନିଶ୍ଚଳାନନ୍ଦ ସରସ୍ୱତୀ। ପୂର୍ଣ୍ଣାହୁତି ଦିବସ ଦିନ ବଡ଼ଦାଣ୍ଡରେ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆସିବେ, ମନ୍ଦିରକୁ ଆସିବେ। ଯଜ୍ଞଶାଳା ଆସି ସାରିଲା ପରେ ବଡ଼ଦାଣ୍ଡରେ ସନାତନ ଧର୍ମର ଗୋଟେ ପ୍ରଚାରକ ଧର୍ମ ଇଏ ସଭା ଅନୁଷ୍ଠିତ କରିବେ ବଡ଼ଦାଣ୍ଡରେ।
ସେଥିପାଇଁ ଆପଣ କି କି ବିକଳ୍ପ ବ୍ୟବସ୍ଥା କରିଛନ୍ତି, ମାନେ ଥାନାଠୁ ଆରମ୍ଭ କରି ପାଣି ଦମକଳ ପର୍ଯ୍ୟନ୍ତ?
ସେଥିପାଇଁ ଆମେ ଆମେ ପ୍ରଥମ ମ୍ୟୁନିସିପାଲିଟି ପରମିସନ୍ ରଖୁଛୁ, ତାପରେ ଆମର ସବ୍ କଲେକ୍ଟରଙ୍କ ପରମିସନ୍ ରଖୁଛୁ, ତାପରେ ଆମର NH permission ରଖୁଛୁ। ତାପରେ ଯେଉଁ ସବୁ ଯେଉଁମାନଙ୍କର ଆମର ପୋଲିସ ପ୍ରଶାସନ ବି ସହାୟତା ମାଗିଛୁ। ସବୁ ଭାଇ ବନ୍ଧୁ, ସବୁ ତ ଅନୁଷ୍ଠାନମାନଙ୍କଠୁ, ମଠାଧୀଶମାନଙ୍କଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଆମେ ଏଇ ଅନୁଷ୍ଠାନ ସହଯୋଗ କରିବା ପାଇଁ ଆମେ ଲୋଡ଼ିଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।